ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to Puri. ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମେ 2 ଦିନ ହେଲା ଆସି ପୁରୀରେ ଅଛୁ। ଆଜି ହେଉଛି ପବିତ୍ର ସୁନାବେଶ। ସୁନାବେଶ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ସୁନାବେଶରେ ଆଜି ପ୍ରଭୁଙ୍କୁ ଦର୍ଶନ କରେଇବି। ଆଉ ଚାଲନ୍ତୁ, ଏବେ ପ୍ରଥମେ ଆମେ ଆଜି ଯେହେତୁ ଅଛି ଏକାଦଶୀ, ପ୍ରଥମେ ଯିବା ଟିକେ ମହାପ୍ରଭୁଙ୍କ ଦର୍ଶନ କରିଦେବା। ତାପରେ ଦେଖିବା ସନ୍ଧ୍ୟାରେ ଯାଇ ସୁନାବେଶ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ସକାଳୁ ସକାଳୁ ଚାଲନ୍ତୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରି ମନମୁଗ୍ଧ କରିଦେବା। ଏବେ ଟାଇମ୍ ହେଇଛି 7ଟା, 7:30। ତ ଦେଖନ୍ତୁ କେତେ ଭିଡ଼ ବାହାରେ, କେତେ ଭିଡ଼। ଆମେ ଆସି ପହଞ୍ଚି ଯାଇଛୁ ଏବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଆଳତି ଚାଲିଛି ଏବେ, ପ୍ରଭୁଙ୍କର ମଙ୍ଗଳ ଆଳତି ଚାଲିଛି ଦେଖନ୍ତୁ। ଖାଲି ରଥ ଦେଖିବେ, ମନ୍ଦିର ଆଉ ଦେଖିବେନି? ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ମନ୍ଦିର, କେତେ ଫୁଲ ଲାଗିଛି ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମନ୍ଦିର। ଏବେ ଆମର ଦର୍ଶନ ସରିଲା, ଆମେ ଏବେ ଚାଲିଲୁ। ଚାଲନ୍ତୁ ଦେଖିବା ଆମମାନେ ଏବେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଆମମାନେ ଏବେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ମନ୍ଦିର ଏବେଠୁ କେତେ ଭିଡ଼ ହେଲାଣି ଦେଖନ୍ତୁ, ବଡ଼ଦାଣ୍ଡ। ଫାଇନାଲି ଆମେମାନେ ଆସି ନରେନ୍ଦ୍ର ପୋଖରୀ ବାଟକତିରେ ପହଞ୍ଚି ଯାଇଛୁ। ତ ଏଠି ପୋଖରୀ ପାଖରେ ମିଲ୍ ମିଳୁଛି, ଭଲ ଖାଇବା ମିଳୁଛି। ଜଳଖିଆ ଟିକେ କରିଦେଲୁ, ସମସ୍ତେ ବରା ତରକାରୀ ଖାଇଦେଲୁ। ଖାଇସାରିଲା ପରେ ଅଟୋ ଧରିକିରି ଆମେମାନେ ଏବେ ଚାଲିଲୁ ସମୁଦ୍ର କୂଳ। ତ ସମୁଦ୍ର କୂଳରେ ଲୋକ ଦେଖନ୍ତୁ ସାଙ୍ଗମାନେ, ପୁରା ଯେମିତି ରଥ ଟଣା ହେଲା ଭଳିଆ ସେଠି ବି ଭିଡ଼। ଏଠି ଭିଡ଼ ଦେଖି ଶ୍ୟାମଲାବାବୁ ପୁରା ଅଣନିଶ୍ୱାସୀ ହେଇଗଲେ। ଲାଷ୍ଟକୁ ଆମେ ଆସି ଟିକେଟ୍ କାଟି ବ୍ଲୁ ବିଚ୍ରେ ପହଞ୍ଚିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ, ବ୍ଲୁ ବିଚ୍ ଭିତରକୁ ଯାଉଛୁ। ଚାଲନ୍ତୁ ଯିବା, ସେଠି ଏନ୍ଜୟ କରିବା। ଦେଖନ୍ତୁ, ଏଠି କିଛି ଲୋକ ନାହାନ୍ତି, ବହୁତ କମ୍ ଲୋକ। ଆମେମାନେ ଏଠି ପହଞ୍ଚିଗଲୁ। ଏଠି ଗୋଟେ ଫାଙ୍କା ଜାଗା ଦେଖି ଏଠି ନିରଳାରେ ଆସି ଶ୍ୟାମଲାବାବୁ କେମିତି ରେଷ୍ଟ କରୁଛନ୍ତି ଦେଖନ୍ତୁ। ଶ୍ୟାମଲାବାବୁ ଯେତେବେଳେ ରେଷ୍ଟ କଲେ, ଆମେ ଆଉ କ'ଣ କରିବୁ? ଆମେ ଏଠି ପାଲ ପାରିଦେଲୁ। ଜରି ପାରି ସାରିଲା ପରେ ଏଠି ଆରାମରେ ଟିକେ ଶୋଇପଡ଼ିବା, ତାପରେ ଦେଖିବା କ'ଣ କରିବା। କିଛି ସମୟ ଜରି ପାରିକିରି ଆମେ ଏଠି ଏନ୍ଜୟ କଲୁ ବସିକିରି। ଦେଖନ୍ତୁ, ଆମେ ଏଠି ବସିକିରି ଟିକେ ସମୁଦ୍ର ଆଡ଼କୁ ଅନେଇକିରି ବସିଛୁ। ବସିଲା ପରେ ମୁଁ ଟିକେ ଗଡ଼ପଡ଼ ହେଇଗଲି। ଗଡ଼ପଡ଼ ହେଲା ପରେ ଆମ ମୁଣ୍ଡରେ ଷ୍ଟ୍ରାଇକ୍ କଲା ଯେ ଚାଲନ୍ତୁ ଯିବା, ସମସ୍ତେ ସମୁଦ୍ରରେ ବୁଡ଼ିବା। ଶ୍ୟାମଲାବାବୁଙ୍କୁ ଡାକି ଡାକି ଶ୍ୟାମଲାବାବୁ ଯାଉନାହାନ୍ତି। ତ ଆମେମାନେ ଏତିକି ଯାହା ଅଛୁ, ରାହୁଲ, ମୁଁ ଆଉ ଶ୍ରାବଣୀ, ଏଇ ତିନି ଜଣ ଭାବୁଛୁ ଯିବୁ ବୋଲି ଗାଧେଇବା ପାଇଁ। ତ ଦେଖନ୍ତୁ, ଏବେ ଗୋଟେ ଉଡ଼ାଜାହାଜ ଗଲା, ପୁରା ପାଖରେ ଯାଉଥିଲା। ତ ମୁଁ ଭାବିଲି ଭିଡ଼ିଓଟା କରିଦେବି, ସେଥିପାଇଁ ଭିଡ଼ିଓଟି କରିଦେଇଛି। ଦେଖନ୍ତୁ, ରାହୁଲ ତାର ଗୋଡ଼ ପୋତିକି ବସିଛି। ଦେଖନ୍ତୁ, ଦୁଇଟା ଯାକ ଗୋଡ଼ ପୁରା ପୋତି ଦେଇଛି। ତ ଏବେ ଆମେମାନେ ଚେଞ୍ଜିଂ ରୁମ୍କୁ ଯାଇ ଚେଞ୍ଜ କରି ପଳେଇ ଆସିଲୁ। ଶ୍ରାବଣୀ, ମୁଁ, ରାହୁଲ, ଆମେ ତିନି ଜଣ ଚାଲିଲୁ ବୁଡ଼ିବା ପାଇଁ ସମୁଦ୍ରରେ। ଚାଲନ୍ତୁ ଯିବା, ମଜା କରିବା, ସମୁଦ୍ରରେ କେମିତି ବୁଡ଼ା ହେବ ଦେଖିବା।
ଲୁକ୍ ନେଇଯାଇଛି ପୁରା ଗାଧେଇ ବୁଲିକା। ମୋ ଟୋକା ପୁରା ହିରୋଟା ପୁରା ଲୁକ୍ ଉପରେ ଅଛି, ମାଇଁ ବି ଲୁକ୍ ଉପରେ, ମୁଁ କ୍ୟାମେରା ଧରିଛି ଆଉ ଦିଶୁନି ଆଉ।
ଦେଖ। ପ୍ରଥମ ଥର ପାଣି ଦେଖିକି ଦେଖନ୍ତୁ, ଦି ଭାଇ ଭଉଣୀ ଡେଇଁଲେ, ଏକାଥରେ ପାଣି ଆଇଲା, ନଉଟେଇ ଦେଲା, ପାଇଛି। ଭାଇ ଭଉଣୀ ଏକାଥରେ ଓଦାପଟା ଗୋଟି ଯାକ। ଜମା ପହଁରା ଶିଖିନାହାନ୍ତି, କିନ୍ତୁ ସମୁଦ୍ର ଦେଖୁ ଦେଖୁ କେମିତି କୁଲଳ ହେଇଗଲେ ଦେଖନ୍ତୁ। ତାପରେ ତ ଆମମାନେ ଚାଲିଲୁ, ବୁଡ଼ିଲୁ, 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 ବୁଡ଼ିଲୁ। ତାପରେ ଆମମାନେ ଦେଖନ୍ତୁ କେତେ ମଜା ମସ୍ତି କରୁଛୁ, ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଏତିକି ସମୟ ବୁଡ଼ିଲୁ ବୁଡ଼ିଲୁ, ବୁଡ଼ା ବୁଡ଼ି କରିସାରି ଏଠି ପୁରା ଗାଧୋଇବା ପାଇଁ ବହୁତ ସିଷ୍ଟମ୍ ଅଛି, ବଢ଼ିଆ ସୁବିଧା ହେଇଛି ବ୍ଲୁ ବିଚ୍ରେ। ଆପଣମାନେ ବି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଆମେ ଏଠି ଗାଧୁଆ ପାଧୁଆ ସାରି ପୁରା ରେଡ଼ି ରୁଡ଼ା ହେଇ ବିସ୍କୁଟ୍ ଖାଇ ଏବେ ଆମେ ଚାଲିଲୁ ଆମ ଲକ୍ଷ୍ୟସ୍ଥଳକୁ। ତ ଚାଲନ୍ତୁ ଯିବା, ଆମେ ଏବେ ଚାଲିଲୁ। ଦେଖନ୍ତୁ, ଏଠି ଆର ରୁଲ୍ ରେଗୁଲେସନ୍ ସବୁ ଲେଖା ହେଇଯାଇଛି।
କ'ଣ କ'ଣ କରିବେ, କ'ଣ କ'ଣ ନ କରିବା ପାଇଁ ଲେଖା ହେଇଯାଇଛି। ଦେଖନ୍ତୁ, ଆମେମାନେ ଏବେ ବିଚ୍ରୁ ବାହାରି ପଡ଼ିଲୁ। ବାହାରିକି ସମୁଦ୍ର ବାଟ ଦେଇ ସମୁଦ୍ର କୂଳ ଭିତରେ ଦୋକାନ ଭିତରେ ପଶି ଚାଲନ୍ତୁ ଦେଖିବା କ'ଣ ଏଠୁ ସବୁ ନିରୁ ଦେଇ କିଣୁଛନ୍ତି। ଶ୍ରାବଣୀ ତାଙ୍କର ଜଗନ୍ନାଥ ଦେଖୁଥିଲେ ନେବେ ବୋଲି। ଦେଖନ୍ତୁ, ଛୋଟ ହେଇଗଲା, ଆଉ ନେଇପାରିଲେନି। ତ ଦେଖନ୍ତୁ ସାଙ୍ଗମାନେ, ଏଠୁ ଆମେ ସବୁ କିଛି ଯାହା ଯାହା କିଣିବାର ଥିଲା କିଣାକିଣି କରି ଆମେମାନେ ଚାଲିଲୁ। ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ। ତ ଏଠୁ ଆମକୁ ଅଟୋ ମିଳିଲା କି ନାହିଁ ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ ଅଟୋ ଏଠୁ ମିଳୁଛି କି ନାହିଁ। ଏଠି ତ କିଛି ବାଟ ଗଲା ପରେ ଯାଇ ଅଟୋ ମିଳିବ, କାହିଁକିନା ଭିଡ଼ ଏଠି ପ୍ରବଳ। ଅଟୋବାଲା ଆଉ ଇଆଡ଼କୁ ଆସୁନାହାନ୍ତି, ସେଇଠୁ ଦୂରରେ ଛାଡ଼ି ଦେଇକି ଯାଉଛନ୍ତି। ଫାଇନାଲି ଆମେମାନେ ଚାଲି ଚାଲି ଚାଲିଛୁ। କିଛି ବାଟ ଗଲା ପରେ ଆମକୁ ଗୋଟେ ଅଟୋ ମିଳିଗଲା। ତ ଅଟୋରେ ବସିକି ଆସିଲୁ, କିଛି ବି ଫାଇଦା ହେଲାନି। ଚାଲନ୍ତୁ ଦେଖିବା କ'ଣ ଅସୁବିଧା ହେଲା। ଆମେ ପଚାରିଲୁ ମନ୍ଦିର ପାଖକୁ ଯିବେ? ଭାଇନା କହିଲେ ହଁ, ମନ୍ଦିର ପାଖକୁ ଯିବୁ। ଦେଖିଲା ବେଳୁ ଆମକୁ ଏମିତି ଅଧା ବାଟରେ ଛାଡ଼ିଲେ, 3 କିଲୋମିଟର ବାଟ ଆମକୁ ଚାଲିବାକୁ ପଡ଼ିଲା। ତ ସେଥିଲାଗି ଆମେ ଏଠୁ ଦୋକାନରୁ ନେଇ ଆସିଲୁ ଚିପ୍ସ, ଆଉ ରାହୁଲ ତାର ମନଷ୍ଟର ନେଇଆଇଛି। ଦେଖନ୍ତୁ, ସେ ତାର ପିଉଛି। ତ ଆମେମାନେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇ, କୁରକୁରି ଖାଇ ଆସିଲୁ। ଏଠୁ ପାଣି ନେଇଗଲୁ, ବୋଟଲରେ ପାଣି ଭରିକି ନେଇଗଲୁ। ତ ଆମେମାନେ ଏବେ ଚାଲିଲୁ ବଡ଼ ଦାଣ୍ଡରେ ବସିବା, କେଉଁଠି ବସିବା, କେଉଁ ଦୋକାନ ବନ୍ଦ ଅଛି, କ'ଣ ଅଛି ଦେଖିକିରି। ଗୋଟେ ଦୋକାନ ବନ୍ଦ ଥିଲା, ତ ସେଇ ଦୋକାନର ପାହାଚ ଉପରେ ଆମେ ବସିଯାଇଛୁ। ବସିକିରି ଦେଖନ୍ତୁ, ଏଠି ଆମ ଗାଁ ପିଲା ସବୁ ଦେଖାହେଲେ। ଏମାନେ ସବୁ କିଣୁଛନ୍ତି। ଆମ ଗାଁରେ ଯିଏ ବି ଭିଡ଼ିଓ ଦେଖୁଥିବେ, ଆଙ୍କୁ ଯଦି ଚିହ୍ନିଛନ୍ତି, ଆଙ୍କ ନାଁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଖାଇବା, ଭୋକ ତ ହେଲାଣି ପ୍ରବଳ। ବୁଲାବୁଲି ସରିଗଲା, ଚଲାବୁଲା ସରିଲା, ଏବେ ଆମେମାନେ ଆସି ବସିଗଲୁ ଖାଇବାକୁ। ଖାଇବା ମଝିରେ ଆମ ଭିତରେ କିଏ ଏଣ୍ଟ୍ରି କରିବେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଖାଇବା ମଝିରେ କିଏ ଆସିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ମେନୁ ଏବେ ଅର୍ଡ଼ର ଦେଉଛନ୍ତି ରାହୁଲ ସାର୍। ତ ସାର୍ଙ୍କୁ ପଚରା ହେଉଛି କ'ଣ ଅର୍ଡ଼ର ଦିଆହେବ। ସାର୍ ଏବେ କିଛି ସମୟ ଅପେକ୍ଷା କରିବା ପରେ ଅର୍ଡ଼ର ଦିଆ ହେଇଯାଇଛି। ଏବେ ଆମ ପ୍ଲେଟ୍ ଆମ ପାଖକୁ ଆସିଗଲା। ତାପରେ ଆମର ଧୀରେ ଧୀରେ ଖାଇବାଟା ଆମ ପାଖକୁ ଆସିବ। ଦେଖନ୍ତୁ, ଆମର ପ୍ଲେଟ୍ ବଢ଼ା ହେଇଯାଇଛି। ତ ଆଉ ଗୋଟେ ପ୍ଲେଟ୍ ଏକ୍ସଟ୍ରା ବଢ଼ା ହେଇଛି। ସେ ଜଣକ କିଏ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆମକୁ ବଢ଼ା ହେଇକି ଦିଆ ହେଇଯାଉଛି। ସବୁ ଆମର ଆସିଗଲାଣି ଖାଇବା। ତ ସାମଲ ଆମକୁ ଭୋକ ଜବର, ଭାତ ଡାଲ ଫ୍ରାଏରେ କାମ ଚଳେଇ ଦେଉଛନ୍ତି। ଦେଖନ୍ତୁ, କାଲି ରାତିରୁ ଆମେମାନେ ଖାଇନୁ, ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛୁ। ତାକୁ ତ ସବୁ ଭିଡ଼ିଓ କରିନି, ପକାଇ ପାରିବିନି। ତ ସେଥିପାଇଁ ଆମେ କାଲିଠୁ ଖାଇନୁ। ଯାହା ଯେମିତି ସକାଳେ ଜଳଖିଆ ଟିକେ ଖାଇଥିଲୁ, ଭୋକ ହେଲା ପ୍ରବଳ। ଆଉ ଗୋଟେ ପ୍ଲେଟ୍ ଯାହା ପାଇଁ ବଢ଼ା ହେଇଥିଲା, ଦେଖନ୍ତୁ ସେ ଆସି ବସିଯାଇଛି। ବସିଲା ପରେ ଖାଇବା ପିଇବା ସରିଲା ପରେ ଶ୍ରାବଣ ସବୁ ଚାଟୁଛି।
ମିନି କଢ଼େଇ ଆପଣମାନେ ତ କେବେ ଦେଖିନଥିବେ। ଏଇ ମିନି ବାଲ୍ଟି
ଆପଣମାନେ ତ ଏଇଟା ଆମେ ନେଇଯିବୁ।
ଏଇଟା ଆମେ ଘରକୁ ନେଇକିନା ଯିବୁ।
ଗାଧେଇ ନେବୁ, ଗାଧେଇ ନେବୁ ଗଡ଼ିଆକୁ। ହଁ, ରାହୁଲର ବଳିଛି।
ସବୁ ଶେଷ, ଲାଷ୍ଟ ଅଛି।
କ'ଣ କହିବୁ?
ଖାଇସାରିକିନା କୋଲ୍ଡ ଡ୍ରିଙ୍କସଟା ପିଇବ କହୁଛନ୍ତି।
ଖାଇ ପିଇ ସାରି ଆମେ ବାହାରକୁ ଆସି ଦେଖିଲା ବେଳକୁ ଦେଖନ୍ତୁ, ଭାଇ ହେରିକା ସବୁ ଦେଖା ହେଇଗଲେ। ଆଉ ଯେ ଭାଇ ଆସିଛନ୍ତି, ମୁଁ ତ ଡ୍ରେସ୍ ପିନ୍ଧି କେବେ ବି ଭାଇଙ୍କୁ ସାମ୍ନା କରିନଥିଲି, ଫାର୍ଷ୍ଟ ଟାଇମ୍। ତ ମୁଁ ଭାଇଙ୍କୁ ନମସ୍କାର କରି ଆଶୀର୍ବାଦ ନେଲି। ଭାଇ ଆମର ସେଠୁ ଆମକୁ ଛାଡ଼ି ପଳେଇଲେ, ଦେଇ ଆମ ପାଖରେ ରହିଲା, ସେମାନେ ସବୁ ତାଙ୍କର ପଳେଇବେ। ଦେଖନ୍ତୁ, ତ ସାମଲାବୁ ଏବେ ଆମ ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସିଛନ୍ତି। ତ ଏବେ ସମସ୍ତଙ୍କ ପାଇଁ କୁଲଫି ଆଇସ୍କ୍ରିମ୍ ନେଇ ଆସିଛନ୍ତି। ଆମେମାନେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇସାରିଲା ପରେ ଆମେମାନେ ଯେଉଁଠି ବସିଥିଲୁ, ପୁଣି ଆସି ସେ ଜାଗାରେ ଆମେ ରହିଗଲୁ। ତ ଦେଖନ୍ତୁ ସାଙ୍ଗମାନେ, ଶ୍ରାବଣୀ ସମସ୍ତେ ଆମେମାନେ ଆସି ରହିଗଲୁ। ଏଠି ଆସି ବସିଲା ପରେ ବ୍ୟାଗ୍ ବାଲାକୁ ଡାକି ଦେଇଛୁ, ଏ ବ୍ୟାଗ୍ଟା ରଖିବୁ, ସମସ୍ତେ ନେବୁ ଏଥିରୁ ଗୋଟେ ଗୋଟେ। ତ ଦେଖନ୍ତୁ, ମୁଁ ସାମଲାବୁଙ୍କୁ 2 ଦିନ ହେଲା କହୁଛି ନେବା ପାଇଁ, ନେଲେନି, ଶୁଣିଲେନି। ଯେମିତି ମାନି ଭାଉଜ କହିଛନ୍ତି, ହଉ ଭଲ ହେଇଥିବ ଆଉ, କାହିଁକିନା ଷ୍ଟାଇଲିଷ୍ଟ ଭାଉଜ ସେ ଟିକେ, ତ ସେଥିପାଇଁ ସାମଲାବୁ ରାଜି ହେଇଗଲେ। ତ।
ତ ଭାଉଜ ନେବେ ମାନେ ସମସ୍ତେ ନେବାକୁ ବାଧ୍ୟ। ତ ସେଥିପାଇଁ ଦେଖନ୍ତୁ, ଭାଉଜ ଯେମିତି କିଣିଲେ, ପୂଜା ନେବୁ ଯଦି ନେଉନୁ, ଭାଉଜ କିଣିଲେ ନେ। ସମସ୍ତଙ୍କ ପାଇଁ ଶ୍ୟାମଲାବାବୁ ବ୍ୟାଗ୍ କିଣିଦେଲେ। ତ ଏବେ ଆମେମାନେ ସବୁ ଦେଖନ୍ତୁ, ଜପର ଆଉ ସୋମର ଆସି ପହଞ୍ଚିଗଲେ ଆମ ପାଖରେ। ସକାଳ ଟ୍ରେନରେ ଆସିଥିଲେ, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ଆସିବା ପାଇଁ କହିଥିଲି। ତ ସେ ଦୁଇ ଜଣ ବି ଆସି ଆମ ପାଖରେ ପହଞ୍ଚିଗଲେ। ଆମେ ଏବେ ମେମ୍ବର ସବୁ ବଢ଼ିଗଲୁ। ତାପରେ ମୋ ସହିତ କିଏ ଦେଖା କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଜଣେ କିଏ ଆସି ମୋ ପାଖରେ ପହଞ୍ଚିବ, ମୁଁ ଦେଖେଇବି। କେତେ ସାରା ଭିଡ଼, କେତେ ସାରା ଲୋକ, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଭିଡ଼ ବଢ଼ୁଛି। ତ ଏତେ ଭିଡ଼ ଭିତରେ ଆମେମାନେ ବସିଛୁ ଏଠି। ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ଆମେମାନେ ଏଠି ବସିଛୁ। ଦେଖନ୍ତୁ, ଦେଖା ହେଲେ ଶ୍ୟାମଲାବାବୁଙ୍କର ଫ୍ରେଣ୍ଡ ପ୍ରକାଶ। ତ ତାଙ୍କ ଡ୍ୟୁଟି ପଡ଼ିଛି ଏଠି, ତ ସେଥିପାଇଁ ଶ୍ୟାମଲାବାବୁ ଡାକିଦେଲେ। ଦେଖନ୍ତୁ, ନେମ୍ ପ୍ଲେଟ୍ ନାହିଁ ବୋଲି ସାଙ୍ଗେ ସାଙ୍ଗେ କମେଣ୍ଟ କରିଦେଲେ ସାଙ୍ଗକୁ। ତ ପ୍ରକାଶଙ୍କ ସହିତ ଦେଖା ସରିବା ପରେ ଆମେ ଏବେ କୁରକୁରି କିଣି ବସିଯାଇଛୁ। ସମସ୍ତେ କୁରକୁରି ଖାଇବାରେ ବ୍ୟସ୍ତ। କୁରକୁରି ଏପଟେ ଖାଉଛି, ସେପଟେ ଜଗିଛି ଆଉ ଜଣେ କିଏ ଆସିବ। ଆଉ କିଏ ଆସି ମୋ ସହିତ ଦେଖା କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏବେ ଆମେମାନେ ସମସ୍ତେ ଠିଆ ହେଇକିରି ସେଲ୍ଫି ନେଉଛୁ, ଭିଡ଼ିଓ ବନାଉଛୁ। ସୋମ ବି ଶ୍ରାବଣୀକି ଚିହ୍ନି ହେଇଛି, କାହିଁକିନା ଶ୍ରାବଣୀ ଆଗରୁ ଆମ ସହିତ ଯାଇଥିଲେ ପୁରୀ। ଫାଇନାଲି ଆସି ମୋର ଆଉ ଗୋଟେ ଭାଇ ପହଞ୍ଚିଗଲା। ଦେଖନ୍ତୁ, ପିଣ୍ଟୁ। ପିଣ୍ଟୁ ସାତପଡ଼ାରେ ଏବେ ତାର ଟ୍ରାନ୍ସଫର୍ ହେଇଯାଇଛି, ସାତପଡ଼ାରେ ରହୁଛି, ଜବ୍ କରୁଛି ସାତପଡ଼ାରେ। ତ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଲା। ମୋତେ ବି ଆଜି ଓଳିଖିବାକୁ ପଡ଼ିଲା ତାକୁ, ୟାଙ୍କ ଚକରରେ ମୋତେ ବି ସେ ଆଜି ଓଳିଖି ହେଲା। ତ ଦେଖନ୍ତୁ, ଏତେ ଭିଡ଼ ଭିତରେ ପିଣ୍ଟୁ ତାର ଆସି ମୋ ପାଖରେ ପହଞ୍ଚିଲା, ମୋତେ ଦେଖାକଲା। ଏଇ ତ ଜୀବନ, ଆଉ କ'ଣ। ଦେଖନ୍ତୁ, ମୋ ସାଙ୍ଗରେ ବସି ଫଟୋ ବି ଉଠେଇଲା, ଭିଡ଼ିଓ କଲା। ଆଉ ତାପରେ ପିଣ୍ଟୁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବା। ଆଉ ଦେଖନ୍ତୁ, ଆମେମାନେ ସମସ୍ତେ ବସୁଛୁ। ଅମୁଲ କୁଲ ଧରି ଚାଲି ଆସିଲା ସମସ୍ତଙ୍କ ଲାଗି ଗୋଟେ, କାହିଁକିନା ବଡ଼ ପିଲା ହେଇଗଲାଣି, ରୋଜଗାର ବି କଲାଣି। ତ ସିଏ ମୁଁ ବଡ଼ ତାକୁ ଦେବା ବଦଳରେ ସିଏ ମୋତେ ଏବେ ଦେବାରେ ଲାଗିଛି। ତ ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ ଅମୁଲ କୁଲ ବାଣ୍ଟୁଛି। ତ ନେଇ ଆସିଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଆଉ ଭାଇ ଅମୁଲ କୁଲ ପିଇବେନି, ଜପ ମନା କରିଦେଲା। ଭାଇଙ୍କ ପାଇଁ ପୁଣି ଯାଇ କ'ଣ ଆଣିବ ଦେଖନ୍ତୁ। ଆମମାନଙ୍କର ସମସ୍ତଙ୍କର ଅମୁଲ କୁଲ, ତା ଭାଇଙ୍କ ପାଇଁ ନେଇ ଆସିଥିଲା ମନଷ୍ଟର। ଦେଖନ୍ତୁ, ଶ୍ୟାମଲାବାବୁଙ୍କ ପାଇଁ ନେଇଗଲା। ଦେଖନ୍ତୁ, ତ ପିଣ୍ଟୁ ଏତିକିରୁ ଆମଠୁ ବିଦାୟ ନେବ। ତାର ବହୁତ ସାଙ୍ଗ ଆଇଛନ୍ତି, 5-6 ଜଣ ସେ ସାଙ୍ଗ ହେଇକି ଆସିଛନ୍ତି। ତ ସେ ଏଠୁ ଆମ କତିରୁ ପଳେଇଲା, ଆମମାନେ ଏଠି ଏକା ଏକା ରହିଲୁ। ଦେଖନ୍ତୁ, ସେ ତାର ଏଠୁ ଯିବ, ଆମଠୁ ବିଦାୟ ନେବ। ଆମେ ଅମୁଲ କୁଲ ପିଇ ସାରିଲା ପରେ ଆଉ ରହିବନି, ପଳେଇବ। ବସିଛୁ ଏଠି, କେତେବେଳେ ସୁନାବେଶ ଷ୍ଟାର୍ଟ ହେବ ଯିବୁ ଦେଖିବାକୁ। ତ ଏଠୁ ଆମେ ଲାଇଭ୍ରେ ଦେଖୁଛୁ, ଯେତେବେଳେ ଷ୍ଟାର୍ଟ ହେବ ସୁନାବେଶ ପ୍ରଭୁଙ୍କର, ତ ତାପରେ ଆମେ ଯିବୁ ଦର୍ଶନ କରିବୁ ପ୍ରଭୁଙ୍କୁ। ଆଉ ଦର୍ଶନ ବେଳର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଦର୍ଶନ ବେଳେ କି କଷ୍ଟ, କି ଦୁଃଖ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଭିଡ଼, କେତେ ସାରା ଲୋକ। ଏତେ ଭିଡ଼ ଭିତରେ ଆମେ ଯାଇକି ଦର୍ଶନ କରିବୁ ପ୍ରଭୁଙ୍କୁ। ତ ଚାଲନ୍ତୁ, ପ୍ରଭୁଙ୍କୁ ଦର୍ଶନ କରିବା ମାନେ ଅଲଗା ପ୍ରକାର ଭାବ। ସିଏ ଯେତେ ଭିଡ଼ ହଉ, ଏଇଟା ବା କାଳିଆର ଭାବ। ଯେତେ ଭିଡ଼, ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଥାଉ, ତାକୁ ଟିକେ ଆଖିରେ ଦେଖିଦେଲା ପରେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ତ ଦେଖନ୍ତୁ, ପାଣି ସ୍ପ୍ରେ ହେଉଛି କେଉଁ ରେଟ୍ରେ। ପାଣି ଟିକେ ସ୍ପ୍ରେ ହେବାରୁ ଆମକୁ ଟିକେ ଆଶ୍ୱସ୍ତି ମିଳୁଛି। ପ୍ରଭୁ ଏତିକି ଦେଉଛନ୍ତି, ଆମକୁ ଟିକେ ଶାନ୍ତି ମିଳେ। ଏଇ ଟାଇମ୍ରେ ଯଦି ଟିକେ ବର୍ଷା ଦୁଇ ଟୋପା ହୁଅନ୍ତା, ଆହୁରି ଶାନ୍ତି ମିଳନ୍ତା। ତ ଛାଡ଼, ସେଇଟା ତ ପ୍ରକୃତିର ଇଚ୍ଛା। ତ ପ୍ରକୃତିର ଇଚ୍ଛା ନାହିଁ ଯେହେତୁ, ଆମକୁ କୃତ୍ରିମ ଉପାୟରେ ପାଣି ସ୍ପ୍ରେ ହେଉଛି, ବର୍ଷା ହେଉଛି, ଆମେ ସେଇଆକୁ ନେଇକି ଆଶ୍ୱସ୍ତି ଫିଲ୍ କରୁଛୁ। ତ ଫାଇନାଲି ଆମେମାନେ ଆସି ଦେଖନ୍ତୁ ଜଗାର ପାଖାପାଖି ହେଇଗଲୁଣୁ।
ଆମମାନେ ଦେଖନ୍ତୁ କେତେ ସାରା ଲୋକ ଯାଉଛୁ, ବହୁତ ଭିଡ଼, ଏତେ ଚପାଚପି ମାନେ ଇମାଜିନ୍ କରିହେବନି। ଦେଖନ୍ତୁ ସାଙ୍ଗମାନେ।
ଆପଣମାନେ ମୋବାଇଲରେ ଫଟୋ ନେବା ଦ୍ୱାରା ଆପଣଙ୍କ ମୋବାଇଲ ଗୁଡ଼ିକ ରଖିଦେଇ ଆପଣ ଚାଲନ୍ତୁ। ଚାଲି ଚାଲି ତିନି ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ। ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ଆପଣ ବଡ଼ଦାଣ୍ଡକୁ ବାହାରି ଯାଆନ୍ତୁ। ଚାଲନ୍ତୁ ଆଜ୍ଞା ଭକ୍ତମାନେ, ଚାଲନ୍ତୁ। ଆପଣମାନେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ବା ସୁନା ବେଶ ବା ବଡ଼ ସଢ଼ ବେଶ ଦର୍ଶନ କରୁଛନ୍ତି। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପଛ ପାର୍ଶ୍ୱ ଦେଇ ବାରିକେଡ ମଧ୍ୟ ଦେଇ ଶୃଙ୍ଖଳାର ସହିତ ଆସନ୍ତୁ। बलभद्र भगवान जी के रथ के पार्श्व से बाहर निकल जाएंगे। चलते चलते दर्शन लीजिए। अपना अपना पके रुपया पैसा जेब के प्रति पहिरे हुए सोना अलंकार।
ଫାଇନାଲି ଆମେମାନେ ଦର୍ଶନ ସାରି ଏବେ ବାହାରି ପଡ଼ିଲୁ। ଦେଖନ୍ତୁ, ବ୍ୟାଗ୍ ପଟା ପକେଇ ଷ୍ଟେସନ୍ ଯିବୁ ବୋଲି ବାହାରିଲା ବେଳୁ ମନେ ପଡ଼ିଲା ଜପ ଆଉ ସୋମ ଆମ ସହିତ ଅଛନ୍ତି, ତ ସେମାନଙ୍କୁ ନେଇକି ତ ନ ନେଇକି ଯାଇ ହେବନି। ଶ୍ୟାମଳ ବାବୁ ଏଠି ଆମକୁ ଛାଡ଼ିଦେଇ ଲାଟ୍ରିନ୍ ପଳେଇଲେ। ତ ମୁଁ ଏଠି କ୍ଲିପ୍ ଫ୍ଲିପ୍ କିଛି କିଣାକିଣି କଲି, ତାପରେ ଗାଡ଼ି ଗୋଟେ ଆଣିଲି, ତାପରେ ବୋଉଙ୍କ ପାଇଁ ମାଳି ଆଣିଲି। ସବୁ ମୋର ଯାହା ଯାହା ଦରକାର ଥିଲା କିଣାକିଣି କରିସାରିଲା ପରେ ଚୁଟକି ଆଉ ଗୁଗୁଲା ଆଉ ଆମ ସୁନ୍ଦରୀ ପାଇଁ, ନାତୁଣୀ ପାଇଁ, ତିନି ଜଣ ପାଇଁ ତିନିଟା ଗାଡ଼ି ନେଇ ଆସିଲି। ଆଉ ସବୁ ଆଣିସାରି ମଟର ପାଣି ଟିକେ ପିଇଦେଲୁ ଆମେ। ପୁରୀ ଆସିବ, ମଟର ପାଣି ପିଇବନି, ଏମିତି କ'ଣ କେବେ ହେବ କି? ମଟର ପାଣି ପିଇ ସାରିଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଆମେ କେମିତି ପାଲ ଘୋରେଇକି ଠିଆ ହେଇଛୁ ଦେଖନ୍ତୁ। ତ ତାପରେ ଜପ ହରି ଆସି ପହଞ୍ଚିଲେ, ଆମେମାନେ ସମସ୍ତେ ଚାଲିଲୁ। ତ ଦେଖନ୍ତୁ, ଏଠି ଭଜନ ଚାଲିଛି, ଭଜନ ସମାରୋହ ହେଉଛି, ପ୍ରଭୁଙ୍କ ସୁନାବେଶ ହେଇଛନ୍ତି, ଏଠି ଚାଲିଛି ସବୁ। ମୁଁ ଆପଣମାନଙ୍କୁ ଭାବିଲି ଟିକେ ସେୟାର କରିଦେବି, ତ ମୁଁ ଆପଣଙ୍କ ସେୟାର କରିଦେଲି। ତ ଏବେ ଆମେମାନେ ଚାଲିଲୁ। ତ ଚାଲନ୍ତୁ ଯିବା ଷ୍ଟେସନ୍, ଦେଖିବା ଯଦି ଟ୍ରେନ୍ ଥିବ ତ ଯିବା, ନାଇଁ ତ ରହିଯିବା, ସକାଳୁ ଯିବା। ତ ଫାଇନାଲି ଆମେମାନେ ଆସି ଏଣ୍ଟ୍ରି କଲୁ ଷ୍ଟେସନ୍ ଭିତରକୁ। ତ ଦେଖନ୍ତୁ କେତେ ଭିଡ଼।
ଏତେ ସାରା ଭିଡ଼ ଭିତରେ ଫାଇନାଲି ଆମକୁ ଟ୍ରେନରେ ଜାଗା ମିଳିଲା। ଟ୍ରେନ୍ ବି 9:30ରେ ଛାଡ଼ିବା କଥା, ଯାଇନଥିଲା, 11:30ରେ ଯିବ ବୋଲି ସ୍ଥିର ହେଲା। ତ ଏମାନେ ସବୁ ତଳେ ବସିଛନ୍ତି, ଆମକୁ କେତେ କଷ୍ଟରେ ଛିଡ଼ା ହେବାକୁ ପଡ଼ୁଛି। ଆମେମାନେ ସମସ୍ତେ ଛିଡ଼ା ହେଇଛୁ। ଏ ଶୁଆଇକି ନେବେ, ବସେଇକି ନେବେ, ଆମେ କିନ୍ତୁ ହଇରାଣ ହେବୁ। ଏମାନଙ୍କୁ କହିଲା ବେଳକୁ ଟିକେ ଘୁଞ୍ଚୁନାହାନ୍ତି। ମୋ ଗୋଡ଼ ଯେଉଁ କଷ୍ଟରେ ଅଛି ନ କହିବାର କଥା। ଫାଇନାଲି ଟ୍ରେନ୍ ଆସି ଆମର ବଡ଼ବନ୍ଧରେ ଲାଗିଗଲା। ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଆସି ବଡ଼ବନ୍ଧ ହେଇଗଲାଣି। ତ ଦିନ ହେଇଗଲାଣି, ରାତି 9:30ରୁ ଦିନ 9 ହେଇଗଲାଣି। କେତେ ସାରା ପାଣି ଦେଖିଲେ, ଏତେ ବର୍ଷା ହେଇଛି, କେତେ ପାଣି ଦେଖନ୍ତୁ। ପୁରା ଯେମିତି ଦେଖାଯାଉଛି ଇଏ ଗୋଟେ ପୋଖରୀ ଫୋଖରୀ କି କ'ଣ, ଏତେ ପାଣି। ବଡ଼ବନ୍ଧ ହେଇଯିବ ଆଉ ହେଇନଥିଲା, ମୁଁ ମିଛରେ କହିଦେଲି ବଡ଼ବନ୍ଧ ହେଇଗଲା ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଆମେମାନେ ବସିଛୁ ଟ୍ରେନରେ କେତେ ସୁନ୍ଦର ଭାବରେ। ସିଟ୍ ମିଳିଲାନି ତ ଛିଡ଼ା ହେଇ ହେଇ ଆସିଲୁ। କଟକ ପରଠୁ ଟିକେ ମିଳିଛି, ଭାବିଲୁ ଟିକେ ବସିଯିବା, ମନ ବୁଝେଇଦେବା ଆଉ। ତ ସେଥିପାଇଁ ଆମେମାନେ ଟିକେ ବସିଗଲୁ। ଲୋକମାନେ ଅଯଥା ଯୁକ୍ତି କରୁଛନ୍ତି, ଛୋଟ ପିଲାମାନଙ୍କୁ ସିଟ୍ରେ ବସେଇ ନେଉଛନ୍ତି, କହିଲା ବେଳକୁ ବି ଉଠଉନାହାନ୍ତି। ଆମକୁ ଲୋକ କିନ୍ତୁ ଗାଳି କରିକି ଆମ ଉପରେ ଉପରେ ବସିଗଲେ। ଆମେ କିନ୍ତୁ ଗୋଟେ ଛୋଟ ପିଲାଟାକୁ ମୁଁ ଉଠିବାକୁ କହିଲି, ସିଏ କିନ୍ତୁ ଉଠିଲାନି, ଉଠେଇଲେନି। କହିଲେ, ଓଲଟା ଯୁକ୍ତି କଲେ ମୋ ସହିତ, ଆମେ ଜାଗା ଦେବୁନୁ, କ'ଣ କରିବେ ଆମର। ସାମଲବାବୁ ପାଟି କଲେ। ସାମଲବାବୁ ତ ମନା କରନ୍ତି କାହା ସହିତ ଝଗଡ଼ା ଫଗଡ଼ା କରିବାକୁ। ତ ମୋତେ କହିଲେ, ଚୁପଚାପ ଚାଲେ, ଠାକୁରଙ୍କ ପାଖକୁ ଆଇଛୁ, ଝଗଡ଼ା ନାହିଁ, ଚୁପଚାପ ଚାଲେ। ଫାଇନାଲି ଆମର ବଡ଼ବନ୍ଧ ଷ୍ଟେସନ୍ ହେଇଗଲା। ଦେଖନ୍ତୁ ଆମର ଏରିଆର କେତେ ସାରା ଲୋକ ସବୁ ଓହ୍ଲେଇଲେ। ସାମଲବାବୁ ଏବେ ବୋଉ ପାଇଁ ଭୋଗ ଦେଇ ଦେଉଛନ୍ତି। ଦେଖନ୍ତୁ, ସବୁଦିନ ଯାଉଛୁ, ସବୁଦିନ ଭୋଗ ଆଣୁଛୁ, ସେଥିଲାଗି କମେଇକି ଆଣୁଛୁ, ଜମା ବି ଅଧିକ ଭୋଗ ଆଣୁନୁ। ଟ୍ରେନ୍ ଧୀରେ ଧୀରେ ଛାଡ଼ିଲା। ଆମେମାନେ ଏବେ ସବୁ ରେଡ଼ି ରୁଡ଼ା ହେଇ ଏବେ ପଳେଇ ଆସିଲୁ। ଦେଖନ୍ତୁ କେଉଁ ପଟରେ ଓହ୍ଲେଇକି ଆସିଲୁ। ଏପଟେ ଓହ୍ଲେଇକି ଆସିବାଟା ଠିକ୍ କି ଭୁଲ ଆପଣମାନେ କମେଣ୍ଟରେ ଜଣାଇବେ। ବାବା ଏବେ ଆସିଛନ୍ତି, କାହିଁକିନା ମୁଁ ଘରକୁ ଯିବାର ଅଛି। ବୁଲୁ ଭାଇ ଆସିଛନ୍ତି ନିରୁ ଦେଇକି ନେବାକୁ, ରାଜା ଆସିଛି ଶ୍ୟାମଲାବାବୁଙ୍କୁ ନେବାକୁ। ତ ଏମିତି ହେଇ ସେମାନେ ଗଲେ ତାଙ୍କ ଘରକୁ, ମୁଁ ଆସିଲି ଆମ ଘରକୁ, କାହିଁକିନା ମୁଁ ଟିକେ ରେଷ୍ଟ କରିବି। ତ ବୋଉ ପଖାଳ ଏବେ କଲରା ଆଳୁ ଭଜା କରିଦେଇଛି, ଏବେ ଖାଇଦେଇ ଗଣ୍ଡା ଶୋଇବି।